କାହାଣୀଟି ଶଶୀସେନା ବନମୂଲକର କାହାଣୀ। ବଣ ଭିତରେ ଗୋଟିଏ ରାଜ ଉଆସ ଥିଲା। ସେଇଠି ରାଜା, ରାଣୀ, ପାଟମନ୍ତ୍ରୀ, କଟୁଆଳ ସମସ୍ତେ ରହୁଥିଲେ। ରାଜ୍ୟ ଶାସନ ଭଲରେ ଚାଲୁଥିଲା। ରାଜାଙ୍କର ଗୋଟିଏ ଅତି ସୁନ୍ଦରୀ କନ୍ୟା ଥିଲା। ତାର ନାଁ ଶଶୀସେନା। ଶଶୀସେନା ଥିଲା ଦିବ୍ୟ ସୁନ୍ଦରୀ, ଗୋଟିଏ ଅରୁଆ ଚାଉଳରେ ଗଢ଼ା ଭଳି। ଶଶୀସେନା ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିଲା, ଯୁବତୀ ହେଲା। ଶଶୀସେନାର ବାହାଘର ପ୍ରସ୍ତାବ ପଡ଼ିଲା। ହେଲେ ରାଜାଙ୍କର ଏକ ନୂଆ ସମସ୍ୟା ଉଭା ହେଲା। ଶଶୀସେନା ପାଇଁ କେଉଁଠି ହେଲେ ଉପଯୁକ୍ତ ବର ମିଳିଲା ନାହିଁ। ଶଶୀସେନା ଏତେ ସୁନ୍ଦରୀ ଥିଲା ଯେ ତାକୁ ଉପଯୁକ୍ତ ପ୍ରାର୍ଥୀ ମିଳୁନଥିଲେ। ରାଜା ଯେଉଁଠି ବି ବର ଖୋଜୁଥିଲେ, ଶଶୀସେନାର ମନକୁ ପାଉନଥିଲା। ତେଣୁ ଶଶୀସେନା ଅତ୍ୟନ୍ତ ଦୁଃଖୀ ହୋଇପଡ଼ିଲା। ଏଣେ ଝିଅର ବୟସ ଗଡ଼ି ଯାଇଥାଏ। ରାଜା ରାଣୀ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଦିନେ ଶଶୀସେନା ଦୁଃଖରେ ବସିଛି। ତାର ସଖୀ ଆସି ତାକୁ ଏଥିନେଇ ଠାକୁରାଣୀକୁ ପୂଜିବାକୁ କହିଲା। ଅର୍ଦ୍ଧରାତ୍ରିରେ ଯାଇ ଠାକୁରାଣୀକୁ ପୂଜା କଲେ ଠାକୁରାଣୀ ଫଳ ଦେବେ ଓ ଦୁଃଖ ବୁଝିବେ ବୋଲି ସଖୀ କହିଲା। ଏହି ଅନୁସାରେ ଶଶୀସେନା ପ୍ରତିଦିନ ଅର୍ଦ୍ଧରାତ୍ରିରେ ଠାକୁରାଣୀଙ୍କୁ ପୂଜା କରିବାରେ ଲାଗିଲା। ସବୁଦିନେ ଏମିତି କଠୋର ତପସ୍ୟା କଲା। ହେଲେ ଠାକୁରାଣୀ ଶଶୀସେନାର ଦୁଃଖ ଶୁଣିଲେ ନାହିଁ। ଅତି ଦୁଃଖ ସହି ନପାରି ଶଶୀସେନା ଆତ୍ମହତ୍ୟା କରିବାକୁ ଯାଉଥିଲା। ଏହି ସମୟରେ ଠାକୁରାଣୀ ତାଙ୍କର ମହିମା ଦେଖାଇଲେ। ସାଙ୍ଗେ ସାଙ୍ଗେ ସେଠାରେ ଏକ ଭୟଙ୍କର ସାପ ଉଭା ହୋଇଗଲା। ଶଶୀସେନା ସାପକୁ ଦେଖି ଡରିଗଲା। ତେବେ ସାପଟି କହିଲା, "ଡର ନାହିଁ ରାଜକୁମାରୀ, ମୋ ଉପରେ ଠାକୁରାଣୀଙ୍କ ପାଣି ଛିଞ୍ଚି ଦିଅ।" ଶଶୀସେନା ସାପଟି କହିବା ଅନୁସାରେ ତା ଉପରେ ଠାକୁରାଣୀଙ୍କ ପାଣି ଛିଞ୍ଚି ଦେଲା। ସାଙ୍ଗେ ସାଙ୍ଗେ ସାପଟି ଏକ ସୁନ୍ଦର ଯୁବକ ପାଲଟିଗଲା। ଏହାପରେ ଠାକୁରାଣୀ ନିଜେ ଉଭା ହୋଇ ଶଶୀସେନାକୁ ଏହି ସାମ୍ୟକାନ୍ତ ଯୁବକ ବିବାହ ହେବାକୁ କହିଲେ। ତେବେ ଠାକୁରାଣୀଙ୍କ ନିର୍ଦ୍ଦେଶ ଅନୁସାରେ ଶଶୀସେନା ଉକ୍ତ ଯୁବକକୁ ବିବାହ ହେବା ପାଇଁ ପ୍ରସ୍ତାବ ଦେଲା। ଯୁବକଟି ରାଜି ହେଲା। ଶଶୀସେନା ତାଙ୍କ ଘରକୁ ଫେରିଯିବାକୁ କହିଲା, କିନ୍ତୁ ଯୁବକ ଏହାକୁ ମନା କରିଦେଲା ଏବଂ ରାଜନଅରକୁ ନ ଯାଇ ସେମାନେ ଅନ୍ୟତ୍ର ଚାଲିଯିବାକୁ ପ୍ରସ୍ତାବ ଦେଲା। ଜଣେ ଅପରିଚିତ ଯୁବକକୁ ଦେଖିଲେ ହୁଏତ ରାଜା ତାଙ୍କର ମୁଣ୍ଡକାଟ ଆଦେଶ ଦେଇପାରନ୍ତି। ଏହି ଭୟରେ ଯୁବକ ଶଶୀସେନାକୁ ରାଜନଅରକୁ ଯିବାକୁ ମନା କଲା। ତେଣୁ ଦୁହେଁ ରାଜନଅରକୁ ନ ଯାଇ ଅନ୍ୟ ରାଜ୍ୟ ଅଭିମୁଖେ ଯାତ୍ରା କଲେ। ଉକ୍ତ ଯୁବକଟି ଏକ ଘୋଡ଼ାରେ ବସେଇ ଶଶୀସେନାକୁ ଅନ୍ୟ ରାଜ୍ୟ ଅଭିମୁଖେ ନେଲା। ବାଟରେ ଯାଉ ଯାଉ କ୍ଳାନ୍ତ ହୋଇପଡ଼ିଲେ। ଏକ ସ୍ଥାନରେ ବିଶ୍ରାମ ନେଲେ। ଏହାପରେ ଯୁବକ ଶଶୀସେନାକୁ ବସେଇ ଖାଦ୍ୟ ଆଣିବା ପାଇଁ ନିକଟ ଗାଁକୁ ଗଲା। ଯୁବକଟି ଗାଁରେ ଏକ ମାଲ୍ୟାଣୀ ଘରେ ପହଞ୍ଚିଗଲା। ମାଲ୍ୟାଣୀ ବୁଢ଼ୀକୁ କିଛି ଖାଦ୍ୟ ମାଗିଲା। ମାଲ୍ୟାଣୀ ବୁଢ଼ୀ ଏତେ ସୁନ୍ଦର ଯୁବକକୁ ଦେଖି ତାର ଲୋଭ ହେଲା। ଏହି ଯୁବକକୁ ନିଜ ଘରେ ରଖିବାକୁ ମାଲ୍ୟାଣୀ ବୁଢ଼ୀର ଇଚ୍ଛା ହେଲା। ତେଣୁ ସେ ଯୁବକ ସମ୍ପର୍କରେ ଜାଣିବାକୁ ଚେଷ୍ଟା କଲା। ଯୁବକଟି ସବୁ କଥା ବର୍ଣ୍ଣନା କଲା ଏବଂ ତାର ପତ୍ନୀ ଶଶୀସେନାକୁ ବାଟରେ ବସାଇ ଦେଇ ଆସିଛି ବୋଲି କହିଲା। ଏହା ଶୁଣି ବୁଢ଼ୀଟି ଯୁବକ ପ୍ରତି ଦୟା ଦେଖାଇ କହିଲା, "ଚାଲ, ତୁମ ପତ୍ନୀକୁ ଆମ ଘରକୁ ଆଣିବା। ତୁମେ ଦୁହେଁ ଆମ ଘରେ ରହିବ, ମୁଁ ତୁମକୁ ପୋଷିବି।" ଏମିତି ମାଲ୍ୟାଣୀ ବୁଢ଼ୀ କଥାରେ ଭଳିଯାଇ ଯୁବକଟି ତାର ସ୍ତ୍ରୀକୁ ସାଥିରେ ଧରି ମାଲ୍ୟାଣୀ ଘରକୁ ଆସିଲା। ଦୁହେଁ ବୁଢ଼ୀ ଘରେ ଖାଇଲେ ପିଇଲେ ଏବଂ ରାତି ହେବାରୁ ଦୁହେଁ ବୁଢ଼ୀ ଘରେ ଶୋଇଲେ। ସେଇଠୁ କ'ଣ ହୋଇଛି ନା, ବୁଢ଼ୀ ଦୁହେଁ ଶୋଇଥିବା ଘରକୁ ଆସିଲା। ଦୁହେଁ ନିଘୋଡ଼ ନିଦରେ ଶୋଇପଡ଼ିଥିଲା ବେଳେ ମାଲ୍ୟାଣୀ ବୁଢ଼ୀ ଯୁବକଟି ଉପରେ କିଛି ମନ୍ତ୍ର ପାଣି ଛିଞ୍ଚି ଦେଇ ତାକୁ ମେଣ୍ଢାଟିଏ କରିଦେଲା ଏବଂ ସେଠାରୁ ଚାଲି ଆସିଲା। ସକାଳୁ ସକାଳୁ ଶଶୀସେନା ଉଠି ଦେଖେ ତ ତା ସ୍ୱାମୀ ନାହିଁ। ସେ ଆସି ବୁଢ଼ୀକୁ କହିଲା। ବୁଢ଼ୀ କହିଲା, "କାଇଁ ଲୋ ମା, ତମେ ତ ଶୋଇବାକୁ ଗଲ। ମୁଁ ବୁଢ଼ୀ ଲୋକ, ମୁଁ ଆଉ ଘରେ ଶୋଇଲି। କେଜାଣି କେତେବେଳେ ତୋ ସ୍ୱାମୀ କୁଆଡ଼େ ଚାଲିଗଲା, ମୁଁ ଜାଣିନି ଲୋ ମା।" ବୁଢ଼ୀ ଶଶୀସେନା ପ୍ରତି ଦୁଃଖ ପ୍ରକାଶ କରି ତାକୁ ସମବେଦନା ଜଣାଇଲା। ଶଶୀସେନା ବୁଢ଼ୀର କପଟ ବୁଝିପାରିଲା ନାହିଁ।
ଏବଂ ସ୍ୱାମୀଙ୍କୁ ଖୋଜି ଖୋଜି ସେଠାରୁ ଚାଲି ଆସିଲା। ଏଣେ ବୁଢ଼ୀ ଯୁବକଟି ମନ୍ତ୍ର ବଳରେ ଦିନରେ ମେଣ୍ଢା କରି ରଖେ ଓ ରାତିରେ ମଣିଷ କରେ। ଶଶୀସେନା ସ୍ୱାମୀକି ନ ପାଇ କାନ୍ଦି କାନ୍ଦି ଏଣେ ତେଣେ ଖୋଜିଲା ଏବଂ କେଉଁଠି ନ ପାଇ ପୁଣି ସେଇ ଠାକୁରାଣୀ ନିକଟକୁ ଗଲା। ଠାକୁରାଣୀ ଶଶୀସେନାର ଦୁଃଖ ବୁଝିଲେ ଏବଂ ତାକୁ ସ୍ୱପ୍ନାଦେଶ କଲେ ଯେ ତୋର ସ୍ୱାମୀ ସେଇ ମାଲ୍ୟାଣୀ ବୁଢ଼ୀ ଘରେ ମେଣ୍ଢା ହୋଇ ରହିଛି। ଏହାପରେ ଠାକୁରାଣୀ ଶଶୀସେନାକୁ ଏକ ବର ଦେଲେ। ଶଶୀସେନା ଚାହିଁଲେ ତା ନିଜ ଇଚ୍ଛା ଅନୁସାରେ ଯେଉଁ ବେଶ ଧରିପାରିବ ବୋଲି ଠାକୁରାଣୀ ତାକୁ ବର ଦେଲେ ଏବଂ ଏହାପରେ ଶଶୀସେନା ତାର ସ୍ୱାମୀଙ୍କୁ ବୁଢ଼ୀ କବଳରୁ ଉଦ୍ଧାର କରିବାକୁ ଲାଗି ପଡ଼ିଲା। ଏହାପରେ ଶଶୀସେନା ଜଣେ ସୁନ୍ଦର ଯୁବକ ବେଶ ଧାରଣ କଲା ଏବଂ ମାଲ୍ୟାଣୀ ବୁଢ଼ୀ ଯେଉଁ ରାଜ୍ୟରେ ରହୁଥିଲା, ସେହି ରାଜ୍ୟର ରାଜାଙ୍କ ଦରବାର ଅଭିମୁଖେ ଯାତ୍ରା କଲା। ବାଟରେ ଯାଉ ଯାଉ ରାଜନଅର ନିକଟରେ ପହଞ୍ଚିଲା ବେଳକୁ ବହୁ ଲୋକ ଏଣେ ତେଣେ ଧାଉଁଥିବାର ଦେଖିଲା। ରାଜକୁମାରୀଙ୍କୁ ବାଘ ନେଇଯାଇଥିବାରୁ ଲୋକେ ଠେଙ୍ଗା, ବାଡ଼ି, ଅସ୍ତ୍ରଶସ୍ତ୍ର ଧରି ଧାଉଁଛନ୍ତି, କିନ୍ତୁ ବାଘକୁ ଧରି ପାରୁନାହାନ୍ତି କି ମାରି ପାରୁନାହାନ୍ତି। ଶଶୀସେନା ଏହା ଦେଖି ଦେବୀ ଦେଇଥିବା ବର ବଳରେ ବାଘକୁ ମାରିଦେଲା ଏବଂ ରାଜକୁମାରୀଙ୍କୁ ଉଦ୍ଧାର କଲା। ଏହା ଦେଖି ରାଜା ପ୍ରସନ୍ନ ହେଲେ। ଶଶୀସେନାକୁ ଉପଯୁକ୍ତ ସମ୍ମାନ ଦେଇ ରାଜନଅରକୁ ନେଲେ। ରାଜାଙ୍କର ଗୋଟିଏ ପୁଅ ଥିଲା, ଶଶୀସେନା ବୟସର। ଶଶୀସେନା ରାଜକୁମାର ସାଙ୍ଗରେ ମିତ୍ର ବସିଲା। ଶଶୀସେନା ଯୁବକ ରୂପ ଧାରଣ କରିଥିବାରୁ ସେ ନାରୀ ବୋଲି କେହି ବି ଜାଣିପାରୁନଥିଲେ। କିଛି ଦିନ ପରେ ରାଜମାତାଙ୍କ ଦେହରେ ପ୍ରେତ ସବାର ହେଲା। ରାଜମାତା ଖାଲି ଏଣୁ ତେଣୁ ଗପିଲେ। ଏହା ଦେଖି ରାଜାଙ୍କର ଚିନ୍ତା ବଢ଼ିଗଲା। କେଉଁଠି ତାନ୍ତ୍ରିକ ଆସିବ ଏବଂ ରାଜମାତାଙ୍କ ଦେହରୁ ପ୍ରେତ ବାହାର କରିବ। ରାଜାଙ୍କର ଚିନ୍ତା ବଢ଼ି ଯାଉଥାଏ। ଏହି ସମୟରେ ଯୁବକ ବେଶଧାରୀ ଶଶୀସେନା ମାଲ୍ୟାଣୀ ରାଜମାତାଙ୍କୁ ଭଲ କରିବା ବୋଲି ରାଜାଙ୍କୁ କହିଲା। ରାଜା ଶଶୀସେନା କଥା ଅନୁସାରେ ମାଲ୍ୟାଣୀକୁ ଆଣିବା ପାଇଁ ଦୂତ ପଠାଇଲେ। ଦୂତ ଯାଇ ମାଲ୍ୟାଣୀ ଘରେ ପହଞ୍ଚି ଯାଇ ରାଜମାତାଙ୍କ ସମ୍ପର୍କରେ କହିଲେ ଏବଂ ତାଙ୍କୁ ତୁରନ୍ତ ରାଜନଅରକୁ ଯିବାକୁ କହିଲେ। ମାଲ୍ୟାଣୀ ରାଜନଅରକୁ ଆସିବାକୁ ରାଜି ହେଉନଥିଲା, କିନ୍ତୁ ଦୂତମାନେ ତାକୁ ଜବରଦସ୍ତି ଉଠାଇ ନେଇଗଲେ। ମାଲ୍ୟାଣୀ ରାଜନଅରରେ ପହଞ୍ଚି ରାଜମାତାକୁ ଝଡ଼ା ଫୁଙ୍କା କଲା। ଏହି ସମୟରେ ରାଜମାତା ମେଣ୍ଢା ଖାଇବାକୁ କହିଲା। ମେଣ୍ଢା ଖାଇଲେ ଭୂତ ଛାଡ଼ିଯିବ ବୋଲି ରାଜମାତାଙ୍କ ଦେହରେ ସବାର ହୋଇଥିବା ପ୍ରେତ କହିଲା। ଏହା ଶୁଣି ମାଲ୍ୟାଣୀର ମୁହଁ ଶୁଖିଗଲା। ଏହାପରେ ପୁରୁଷ ବେଶଧାରୀ ଶଶୀସେନା ରାଜାଙ୍କୁ କହିଲା, ମଣିମା, ଏହି ମାଲ୍ୟାଣୀ ଘରେ ଏକ ମେଣ୍ଢା ଅଛି, ତାକୁ ଅଣାଯାଉ। ରାଜା ତୁରନ୍ତ ଆଦେଶ ଦେଲେ, ମାଲ୍ୟାଣୀ ଘରୁ ମେଣ୍ଢା ନେଇ ଆସ। ମାଲ୍ୟାଣୀ ବାରମ୍ବାର ମନା କଲା, ତା ଘରେ ମେଣ୍ଢା ନାହିଁ। ଶଶୀସେନା କହିଲା, ମଣିମା, ଏହି ମାଲ୍ୟାଣୀ ଘରେ ଏକ ମେଣ୍ଢା ଅଛି। ମାଲ୍ୟାଣୀକୁ ଏଠାରେ ବନ୍ଦୀ କରିଦେଇ ଦୂତକୁ ପଠାଇ ତା ଘରୁ ମେଣ୍ଢା ଆଣ। ରାଜା ସେଇଆ କଲେ ଓ ମାଲ୍ୟାଣୀ ଘରୁ ମେଣ୍ଢା ଆଣିଲେ। ପୁରୁଷ ବେଶଧାରୀ ଶଶୀସେନା ପୁଣି ରାଜାଙ୍କୁ କହିଲା, ମଣିମା, ମାଲ୍ୟାଣୀକୁ ତୁରନ୍ତ ନିର୍ଦ୍ଦେଶ ଦିଅ, ଏହି ମେଣ୍ଢାକୁ ମଣିଷ କରିଦେଉ, କାରଣ ଏହି ମେଣ୍ଢାଟି ଜଣେ ମଣିଷ ବୋଲି ମୋତେ ସ୍ୱପ୍ନାଦେଶ ହୋଇଛି। ଏହି ମେଣ୍ଢାଟି ମଣିଷ ହୋଇଗଲେ ରାଜମାତାଙ୍କ ଦେହରୁ ପ୍ରେତ ଆପେ ଆପେ ଚାଲିଯିବ। ରାଜା ଶଶୀସେନା କଥାରେ ସାଙ୍ଗେ ସାଙ୍ଗେ ମାଲ୍ୟାଣୀକୁ ନିର୍ଦ୍ଦେଶ ଦେଲେ। ଏହାକୁ ତୁରନ୍ତ ମଣିଷ ନ କଲେ ମାଲ୍ୟାଣୀର ମୁଣ୍ଡକାଟ ହେବ ବୋଲି ରାଜା ନିର୍ଦ୍ଦେଶ ଦେଲେ। ଭୟରେ ଥରି ଥରି ମାଲ୍ୟାଣୀ ମେଣ୍ଢାଟିକୁ ମନ୍ତ୍ର ବଳରେ ମଣିଷ କରିଦେଲା। ଏହି ସମୟରେ ପୁରୁଷ ବେଶଧାରୀ ଶଶୀସେନା ନିଜେ ବି ନାରୀ ହୋଇଗଲା। ଶଶୀସେନା ନାରୀ ହୋଇଯିବା ପରେ ସଦ୍ୟ ମେଣ୍ଢାର ମଣିଷ ହୋଇଥିବା ଯୁବକ ତାର ପତ୍ନୀ ଶଶୀସେନାକୁ ଚିହ୍ନିଲା ଏବଂ ଦୁହେଁ ପରସ୍ପରକୁ ଚିହ୍ନାଚିହ୍ନି ହେଲେ। ଦୁହେଁ ସବୁ ଘଟଣା ରାଜାଙ୍କୁ ଜଣାଇଲେ। ରାଜା ସାଙ୍ଗେ ସାଙ୍ଗେ ମାଲ୍ୟାଣୀକୁ ଶୂଳିରେ ଚଢ଼ାଇ ଦେଲେ। ମାଲ୍ୟାଣୀ ମଲା ଏବଂ ଶଶୀସେନା ଓ ତାର ସ୍ୱାମୀ ରାଜାଙ୍କର ଅତିଥି ହୋଇ ଖୁସିରେ ରହିଲେ।